ଅପା, କଣ ହେଇଛି? ଆଉ ହବ, ନଣନ୍ଦ ଆସିବେ ବୋଲି ବୋଉ ମତେ ସଫା ସଫା ମନା କରିଦେଲେ, ବାପ ଘରକୁ ଯାଇପାରିବୁନି। ଆରେ, ଏଇ କଥା! ଦେଖ ମୁଁ ଏବେ କେମିତି ବାପ ଘରକୁ ଯାଉଛି। ଆରେ, ବୋଉ ଛାଡିବେନି। ମତେ ଛାଡିଲେନି, ଆଉ ତତେ କଣ ଛାଡିଦେବେ? ତୁମେ ଜାଣିନ ଅପା, ବାପ ଘରକୁ ଯିବା ପାଇଁ ଗୋଟେ ନିଞ୍ଜା ଟେକ୍ନିକ ଅଛି। ନିଞ୍ଜା ଟେକ୍ନିକ? ସେଇଟା କଣ? ଦେଖ ମୁଁ ଏବେ କଣ କରୁଛି। ହଉ ଚାଲ ଦେଖିବା କଣ କରୁଛୁ। ବୋଉ, ମୁଁ ଟିକେ ଘରକୁ ଯିବି। ଆରେ ନାଇଁ ନାଇଁ, ମୁଁ ପରା ଥରେ ମନା କଲି, କେହି କୁଆଡେ ଯାଇପାରିବନି। ତୋର ପରା ନଣନ୍ଦ ଆସିବ, ତେଣୁ ଦୁଇ ଜଣ ଯାକ ଘରେ ହିଁ ରହିବ। ବୋଉ, ମୁଁ କଣ ମୋ ନିଜ ପାଇଁ ଯାଉଛି କି? ମୁଁ ପରା ଅପା ଆଉ ପିଲାମାନଙ୍କ ପାଇଁ ଯାଉଛି। ସେଇଠି ବହୁତ ଭଲ ସେଲ୍ ଚାଲିଛି, ତେଣୁ ମୁଁ ଭାବୁଥିଲି ତାଙ୍କ ପାଇଁ କିଛି ଡ୍ରେସ୍ ନେଇ ଆସିବି। ଓହୋ, ଏଇ କଥା! ହଉ ହଉ, ତୁ ତାହେଲେ ଯା, ରେଡି ହେଇଯିବୁ। ଆଉ ଯାହା କିଣିବୁ ଝିଅ ପସନ୍ଦର ହିଁ କିଣିବୁ। ତାକୁ ଟିକେ ଭିଡିଓ କଲ୍ କରି ଦେଖେଇଦେବୁ, ହେଲା? ଯା ଯା, ଜଲ୍ଦି ରେଡି ହେଇକି ବାହାରି ପଡିବୁ। ରତି ଆସିଲେ ପୁରା ଖୁସି ହେଇଯିବ ଆଉ। ହଉ ହଉ ବୋଉ, ଠିକ ଅଛି, ମୁଁ ତାହେଲେ ଯାଉଛି, ରେଡି ହେଇଯିବି।